ତାଉତେ ଗଲା, ବଙ୍ଗୋପସାଗରରେ ଆସୁଛି ବାତ୍ୟା ୟଶ। 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ସାଇକ୍ଲୋନ୍। ସ୍ପଷ୍ଟ ହୋଇନି ଗତିପଥ, କୁଆଡ଼େ କେଉଁଠି ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା ଉପରେ ରହିପାରେ ପ୍ରଭାବ। ମୁକାବିଲା ନେଇ ଏସ୍ଆର୍ସିଙ୍କ ବୈଠକ। ବମ୍ବେ ହାଇରେ ଓଏନ୍ଜିସି ବାର୍ଜ P305ରୁ ମିଳିଲା 14 ମୃତଦେହ। ଏବେ ବି 75 ନିଖୋଜ। 2 ଦିନରେ ଉଦ୍ଧାର ହେଲେଣି 184। ରେସ୍କ୍ୟୁ ଅପରେସନରେ 3ଟି ଆଇଏନ୍ଏସ୍। ଗୁଜରାଟ ଓ ଡିଉର ବାତ୍ୟାଞ୍ଚଳ ବୁଲିଲେ ପ୍ରଧାନମନ୍ତ୍ରୀ। ଦେଶରେ ବେଲଗାମ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା ରେକର୍ଡ 4529 ଜୀବନ। 3 ଲକ୍ଷ ତଳେ ରହୁଛି ଦୈନିକ ସଂକ୍ରମଣ। ସୁସ୍ଥ ହେଉଛନ୍ତି ଅଧିକ। ଦୈନିକ 70,000 ଟେଷ୍ଟ ଦିଗରେ ବଢ଼ୁଛି ଓଡ଼ିଶା। ଆଜି 60,000 ନମୁନା ପରୀକ୍ଷା, 11,000 ପଜିଟିଭ। ବିଶେଷଜ୍ଞଙ୍କ ମତ, 10 ଦିନ ଭିତରେ ପିକ୍ ଛୁଇଁପାରେ ସଂକ୍ରମଣ। ଏପଟେ ରାଜ୍ୟରେ ବନ୍ଦ ହେଲା ଡ୍ରାଇଭ୍ ଇନ୍ ଟିକାକରଣ। ଟିକା ନେବେ, ବିଦେଶରେ ବୁଲାବୁଲି ବି କରିବେ। ଭାରତରୁ ରୁଷକୁ ଟୁରିଜିମ୍ ପ୍ୟାକେଜ। ଜଣ ପିଛା ଦେବେ 1,30,000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଗଲେ 30 ପର୍ଯ୍ୟଟକ। ଏବଂ ବୁଝାସୁଝା ପରେ କରୋନା ଚିକିତ୍ସା ପାଇଁ ଆଦିମ ଜନଜାତି ଦେଖାଇଲେ ଆଗ୍ରହ। ନିୟମଗିରିରେ 62 ଡଙ୍ଗରିଆ କନ୍ଧଙ୍କର ହେଲା ଆରଟିପିସିଆର ଟେଷ୍ଟ। ମାଲକାନଗିରିରେ ବଣ୍ଡା ଆଦିବାସୀଙ୍କୁ ଟିକାକରଣ।